ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, welcome କରୁଛି ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଉ ଏବେ ଦିନ 11:30 ହେଇଗଲାଣି। ଇଏ ଖାଇକି ଅଫିସ୍ ପଳେଇଲେଣି ଆଉ ମାମୁନ ମୋର ବସିଛୁ। ମୁଁ ଟିକେ ମୁଣ୍ଡ ଫୁଣ୍ଡ ଧୋଇକି ଗାଧେଇକି ଆସିକି ବସିଛି। ମୁଁ ଆଜି କ'ଣ ଆପଣମାନେ ତ ଜାଣିସାରିବେଣି, ଆଜି ହେଉଛି ସେ ମୋ ବୋଉର ଶ୍ରାଦ୍ଧ। ଆଜିକି 15 ବର୍ଷ ହେଇଗଲାଣି ଆସିକି, ମାନେ ଆଜିଠୁ 15 ବର୍ଷ କମ୍ପ୍ଲିଟ୍ ହେଇକି 16 ବର୍ଷ ଆଜି ଚାଲିଲା। 8 ମସିହାରେ ଆମେ ତ ସେତେବେଳେ ମୁଁ +2 ଫାର୍ଷ୍ଟ ଇୟର୍ ପଢ଼ୁଥିଲି। ମୋ ଭାଇଟା ବି ପୁରା ଛୋଟ ଥିଲା, ସିଏ ନବମ ନା କ'ଣ ଅଷ୍ଟମ ପଢ଼ୁଥିଲା, ଅଷ୍ଟମ ଶ୍ରେଣୀ ପଢ଼ୁଥିଲା। ଆଉ
ମୁଣ୍ଡ ଶୁଖିଲାନି?
ନାଇଁ, ଶୁଖିନି, ଶୁଖିବ। ଆଉ ସେଇଥିପାଇଁ ତାପରେ ନା କ'ଣ ହେଲା, 8 ମସିହାରେ ସେ କ'ଣ ହେଇଛି, ଏମିତି ହବାର 2 ମାସେ। କୋଉଠି ଉକୁଣି ମ? ମିଛ କଥା କହୁଛି। ମୋର କୋଉଠି ଉକୁଣି? ଏଟା ସୂତାଟେ ଲାଗିଛି ନା ଉକୁଣି? ଆଉ କହୁଛି ଉକୁଣି ତ ମୁଣ୍ଡ ଲାଗିଛି, ସେଟା ସୂତାଟେ ଲାଗିଛି। ଆଉ ତାର ଯେତେବେଳେ ଏମିତି ହେଲା, ତା 2 ମାସ ଆଗରୁ ତାର ପେଟ ସିଭିଅର ପେନ୍ ହେଉଥିଲା। ମାନେ ସବୁ ଆଜି ଏଇଠିକି ଯିବ, ଆଜି ନୟାଗଡ଼, ଭୁବନେଶ୍ୱର, ବିଷମଗଡ଼, କୁଆଡ଼େ କୁଆଡ଼େ ସବୁଆଡ଼େ ଯାଇଛି, ଅଲ୍ଟ୍ରାସାଉଣ୍ଡ ସବୁଆଡ଼େ କରିଛି। ଦେଖିଲା ପରେ ସେ କ'ଣ ହେଇଛି, ପେଟ ଖାଦ୍ୟ ନଳୀ ଭିତରେ କ'ଣ ଗୋଟେ ଅଲସର ଟାଇପ୍ର ହେଇଥିଲା, ଘା ଟାଇପ୍ର ହେଇଥିଲା। ସେ ଡକ୍ଟର କହିଥିଲେ ଅପରେସନ୍ ହେବାକୁ। ଆଉ ସେତେବେଳେ ନା ଆମର ଭୁବନେଶ୍ୱରରେ ସେମିତି କେହି ନଥିଲେ, ମାନେ ଅପରେସନ୍ ହେବ, ହଁ, ଅପରେସନ୍ ହେବ, ଇଏ ହେବ, ଏମିତି କେହି ସେମିତି କେହି ନଥିଲେ କି ମାନେ ଏମିତି ଅପରେସନ୍ ହେଇକି ରହିକି ସେ ସବୁ ବୁଝିବା ପାଇଁ। ତାପରେ ସେ ନିଜେ ବି ସେ ଗୋଟେ ଡରିଲା କି ମାନେ ଭୁବନେଶ୍ୱରରେ ଅପରେସନ୍ ହେଲେ କାଳେ କ'ଣ ଇଏ କରିଦେବେ, କାଟକୁଟି କରିଦେବେ, ଇଏ କରିଦେବେ, ସେଇଟାକୁ ମାନେ ଯେ ବେଶୀ ଡର ରହିକି ସେତେବେଳେ ଫୁଲବାଣୀରେ କହିଲା, ଫୁଲବାଣୀରେ ସେତେବେଳେ ଆମ ଭାଇନା ସେଇଠି ଥିଲେ, ଫୁଲବାଣୀରେ ଅପରେସନ୍ ହେଲା। ସେଇଠୁ ଅପରେସନ୍ ହେଲା। ଅପରେସନ୍ ହେଇକି ସେଇ ସମୟରେ ଜାଣିଥିବେ ଯେଉଁ ଲକ୍ଷ୍ମଣାନନ୍ଦ ସରସ୍ୱତୀ ମାରି ଦେଇଥିଲେ, ଦଙ୍ଗା ହେଇଥିଲା, ସେଇ ସମୟର କଥା। ଆଉ ଅପରେସନ୍ ହେଇକି ଭଲ ଭଲ ତ ନୁହଁ, ଅପରେସନ୍ ହେଇକି 10-12 ଦିନ ପରେ ଷ୍ଟିଚ୍ ଖୋଲା ହେଇନଥିଲା, ପଳେଇ ଆସିଥିଲା। ମାନେ ଅସୁବିଧା ହେଲା ସେଇଠି ଖାଇବା ପିଇବା, ଖାଇବା ତ ମିଳିଲାନି। ସେ ଦଙ୍ଗା ମାନେ ତ ଜାଣିଥିବେ, ମାନେ ପୁରା ସବୁ ବନ୍ଦ, ଦୋକାନ ବଜାର ସବୁ ବନ୍ଦ। କିଏ ଜଣେ ଆମର ଥିଲେ, ମାନେ ଦୂର ରିଲେଟିଭ୍ ହେବେ, ସିଏ କ'ଣ ଆଣିକି ଖାଇବାକୁ ଯେତିକି ଦେଉଥିଲେ। ତାପରେ ଅପରେସନ୍ ମାନେ ନିହାତି ଏ ଯେଉଁ ମାଣ୍ଡିଆ କ୍ଷୀରି ଫିରି ପୁରା ଲିକ୍ୱିଡ଼ଟା ଟିକେ ଖାଇଲା ଭଳିଆ, ସେମିତିଆ ତ ସେଇଠି ନଥିଲା, ମିଳିଲାନି। ସେଥିପାଇଁ ଅପରେସନ୍ ହେଇକି ଘରକୁ ଫେରିକି ଆସିଥିଲା। ପୁଣି ଆଉ ଥରେ ଯିବା କଥା। ସେଇଠୁ ବୋଉକୁ ନେଇକି ଆସିଥିଲେ ହେରି। ଆସିକି 10-12 ଦିନ ହେଇଥିଲା, ମାନେ ଘରେ 10-12 ଦିନ ଅପରେସନ୍ ହେଇଥିଲା। ଘରକୁ ଆସିଲେ, ଆଜି ଆସିଲେ, କାଲି ଗୋଟେ ଦିନ ଗଲା। ହଁ, କାଲି ଗୋଟେ ଦିନ ଗଲା, ପରଦିନ କାଲି ସେ କ'ଣ ହେଇଛି, ଯେଉଁଦିନ ଏମିତି ହେଲା ତା ଆଗ ଦିନ ପୁରା ସିଭିଅର, ପୁରା ଦିନ ଯାକ ପୁରା ପେଟ କାଟୁଥିଲା, ୟୁରିନ୍ ବନ୍ଦ ହେଇଗଲା। ତାପରେ ପୁରା ମୁଁ ଶୁଣିଛି ୟୁରିନ୍ କୁଆଡ଼େ ବ୍ଲଡ଼ ବି ପଡ଼ୁଥିଲା, ଏମିତି ହେଇଛି। ମୁଁ ପଢ଼ୁଥିଲି ଯେତେବେଳେ କଲେଜକୁ ପଳେଇଥିଲି, ନାଇଁ ନାଇଁ, କାନ୍ଦି କଲେଜକୁ ପଳେଇଲି, ଯାଇଥିଲି, ଆସିଲା ବେଳକୁ 4ଟା ହେଲାଣି। ତା ପରଦିନ ଗଣେଶ ପୂଜା, କାହିଁକିନା ଆମ କଲେଜରେ ଯେଉଁ ସେ ଗୋଟେ ଡେକୋରେସନ୍ ହୁଏ, ମୁଁ ଆସିଲା ବେଳକୁ ଲେଟ୍ ହେଇଯାଇଥିଲା। ସେତେବେଳେ 4ଟା 5ଟା ହେଇଥିଲା। ଆସିଲି, ଆସିଲା ବେଳକୁ ଦେଖିଲି ମାନେ ଲୋକମାନେ ସବୁ ଘରେ ଗହଳି ଅଛନ୍ତି, ଇଏ ଅଛନ୍ତି। ଗାଁରେ ବି ସବୁ ସେ ଅପରେସନ୍ ହେଇକି ଆସିଛି ମାନେ ସବୁ ଦେଖିବାକୁ ଆସନ୍ତି ନା, ତାକୁ ସବୁ ଦେଖିବାକୁ ଆସୁଥିଲେ। ଆଉ ସେଠୁ ତାପରେ ସେଇଦିନ ଗଲା, ତାକୁ ଏଠୁ ମଧ୍ୟଖଣ୍ଡ ନେଇକି ଗଲେ, ସେଇ ପାଖରେ ଆମର ଇଏଟା, ତାକୁ ନେଇକି ଯାଇକି ସେଇଠି କ'ଣ ଦେଇଥିଲେ ୟୁରିନ୍ ଫ୍ୟୁରିନ୍ ପାସ୍ କରିବା ପାଇଁ, କ'ଣ ସବୁ ଦିଆହେଇଥିଲା। ତାପରେ ୟୁରିନ୍ ପାସ୍ ହେଇଥିଲା ଆଉ ଘରକୁ ସେଇଠୁ ନେଇକି ଆସିଥିଲେ। କହିଲା ମୋତେ ଟିକେ ଭଲ ଲାଗୁଛି। ତାପରେ ସେଇଠୁ ଘରକୁ ନେଇକି ଆସିଥିଲେ। ଘରକୁ ନେଇକି ଆସିଲା ପରେ ରାତି 11ଟା ହେବ ନା କ'ଣ, ତାର ଗୋଟେ ସାଲାଇନ୍ ଚାଲିବାର ଥିଲା ନା କ'ଣ, ଏମିତି ଆମ ପାଖରେ ସବୁ ଆସିକି ଯେଉଁ ଦିଅନ୍ତିନି କି ସବୁ ସାଲାଇନ୍ ଫାଲାଇନ୍, ସିଏ ଆସିକି ଦେଇଥିଲେ। ଦେଲେ ଯେ ସିଏ ଗଲାନି, ସାଲାଇନ୍ଟା ପାସ୍ କଲାନି। ଏମିତି ହେଇକି କେତେ ସମୟ, ପୁରା ଘଣ୍ଟେ ଦେଢ଼ ଘଣ୍ଟା ଲାଗିଲା ପରେ ବି ପାସ୍ ହେଲାନି। ଆଉ ସେଇଦିନ ବି ଆମର ବ୍ରାହ୍ମଣ ଜାତିରେ ଥାଏ ନା ଯେଉଁ ବାଲି ତୃତୀୟା, ସିଏ ସେଇ ଉପାସ କରିଥିଲା ବାଲି ତୃତୀୟା। ମାନେ ଅପରେସନ୍ ହେଇକି ସେ ଆସିଛି ତା ଆଗ ଦିନ, ସେଇଥିରେ ବି ବାଲି ତୃତୀୟା। ମାନେ ତାର କ'ଣ କହିଲେ, ଏଇ ମାନେ ଦେହ ଖରାପର କେବଳ କାରଣ ହେଉଛି କେବଳ ସେଇ ଉପାସ ଯୋଗୁଁ। ମାନେ ଆଜି ଏଇ ଉପାସ, କାଲି ସେଇ ଉପାସ, ଆଜି ଏଇଟା ଖାଇବନି, କାଲି ସେଇଟା ଖାଇବନି, ମାନେ ସବୁବେଳେ ଉପାସ। ଆଉ ଗାଁରେ ବି ଏବେ ସବୁ ଟିକେ ମାନେ ଯାହା ବି ହେଲେ ସବୁ ଖିଆପିଆ। ଆଉ ସେତେବେଳେ ନା ମାନେ ଏଇଟା ଅଛି ତ ଖାଇକି ଚଳେଇ ଦିଅ, କିଛି ଖାଇବା ପିଇବା ମାନେ ଏତେ ଇଏ ନାହିଁ। ଆମେ ଖାଇ ପିଇକି ଏଠି ଶୋଇଲୁ। ସେ କ'ଣ ଗୋଟେ ଆପୁଲ ନା କ'ଣ ଏଡ଼ିକି ଏଡ଼ିକି ଖଣ୍ଡଟେ, ମୋର ମନେ ଅଛି ପୁରା, ଏବେ ବି ମନେ ଅଛି, ଏଡ଼ିକି ଖଣ୍ଡଟେ ଖାଇଥିଲା।
ଏଇ ଖଣ୍ଡଟେ ଖାଇଥିଲି।
ହଁ, ଉପାସ ତ ସେଦିନ, ସେ ଅପରେସନ ହେଇକି ଆସିଲା ପରେ ବି ଉପାସ, ଏଡ଼ିକି ଖଣ୍ଡେ ଆପୁଲ ଖାଇଥିଲା। ତାପରେ ଏଠୁ ସିଏ ବି ଶୋଇଥିଲା, ଆମେ ବି ସବୁ ଶୋଇଲୁ। ସିଏ ବି କହିଲା, ହଉ ସବୁ ଶୋଇପଡ଼, ରାତି ହେଲାଣି, ରାତି 11:30, 11:30 ପରେ ହେଲାଣି ସାଲାଇନ୍। ସେଇ ସିଏ ତ ତଳେ ଶୋଉଥିଲା, ଉପରେ ଖଟ ଉପରେ ମାନେ ଟେକିକି ଶୋଇ ହେବନି ନା, ସେ ଅପରେସନ ହେଇଥିଲା ପେଟ, ତଳେ ଶୋଇଥିଲା। ଆଉ ଆମେ ଭାଇ ଭଉଣୀ ତିନି ଜଣ ଯାକ ଆଉ ମୋ ନାନୀର ବଡ଼ ଝିଅଟା ହେଇଥିଲା, ଆମେ ସବୁ ଉପରେ ଶୋଇଥିଲୁ ଖଟ।
ଆସିକି ଏଠୁ 3, 3:30 ନା କ'ଣ 4ଟା ରାତି ହେଇଛି। ତାର ମେଡ଼ିସିନ ଖାଇବା ଥିଲା। ଇଏ ନନା କ'ଣ ତାକୁ ଉଠେଇଲେ। ଆମେ ତ ଶୋଇଛୁ ସେତେବେଳେ, କିଛି ଜାଣିନୁ। ତାପରେ ଏଠୁ ନନା ତାକୁ ଉଠେଇଲେ, କ'ଣ ଉଠିଲାନି ନା କ'ଣ। ତାପରେ ଏଠୁ ବୋଧେ ଆମେ ଭାବିଲୁ ବୋଧେ ଉପାସ ଫୁପାସ ହେଇଥିଲା, ସେନ୍ସ ପଳେଇଛି କି କ'ଣ। ତାପରେ ଏଠୁ ନନା ଯାଇକି ଆମ ରୁନିଆ ଘର ପାଖ ଦେଠେଇ ଘରେ ଡାକିଲେ। ସେଠୁ ତାପରେ ଡାକିକି ଏଠୁ ରୁନିଆ ଆସିଲେ, ତାକୁ ମେଡ଼ିକାଲ ନେଇକି ଗଲେ। ପୁଣି ମଧ୍ୟ କ'ଣ ନେଇକି ଯାଇକି ଗାଡ଼ି କରିକି ନେଇକି ଗଲେ। ଗାଡ଼ି କରିକି ନେଇକି ଯାଇକି ସେଇଠି ସେ କହିଲେ କି ମାନେ ଡେଥ୍ ଡିକ୍ଲେୟାର କଲେ ସେଇଠି, ମାନେ ଆଉ ନାହିଁ ବୋଲି କହିଲେ। ବାହାରେ ବସିଥିଲୁ, ମୋର ଆଜି ମନେ ଅଛି ମୋର, ମୁଁ ବାହାରେ ଚେୟାରରେ ବସିଥିଲି। ସେଇ 5ଟା 5:30 ହେଇଛି, ପୁରା ପାହାନ୍ତିଆ ହେଇଛି। ସେଇ ଆମେ ସେଇଠି ବସିଥିଲୁ। ମୋତେ ଆମ ପାଖ ଘର ଜଣେ କହିଲେ ଆଉ କ'ଣ ହେଲା କି ଟିକେ ତୋ ବୋଉର ଆଉ ଥରେ ପୁଣି ମେଡ଼ିକାଲ ନେଇଗଲେ। ମୁଁ କହିଲି ହଁ, ନେଇକି ଯାଇଛନ୍ତି ପୁଣି ନେଇକି ସେ ଆମକୁ କହିଲେ ନା ସେ ନେଇକି ଆସୁଛନ୍ତି ବୋଲି। ମୁଁ କହିଲି ହଁ, ନେଇକି ଆସୁଛନ୍ତି ରେ, ଭଲ ହେଇଯାଇଛି। ମାନେ ମୁଁ କହୁଛି କି ଭଲ ହେଇଯାଇଛି। ଆମ ସାମ୍ନା ଘର ଜଣେ ପଚାରିଲେ। ଆଉ ତାପରେ ଏଠୁ ସିଏ ନେଇକି ଆସିଲେ, ମାନେ ଭଲ ହେଇଯାଇଛନ୍ତି ସିଏ, ମାନେ ଅଲରେଡ଼ି ଇଏ ହେଇସାରିଲାଣି କହିଲେଣି।
ଚୁଟି କାଟୁନାହାନ୍ତି।
ହଁ, କାଟିଦେବି ଯାଇକି, ବୁଧବାର ଦିନ କାଟିବୁ। ତାପରେ ସେଇଠୁ ନେଇକି ଆସିଲେ। ମାନେ ସେଇ ଯେଉଁ ଇଏଟା ମୁଁ ଆଜି ପର୍ଯ୍ୟନ୍ତ ବି ଭୁଲି ପାରୁନି। ମାନେ ସେ ଯେଉଁ ଗାଡ଼ିରେ ନେଇକି ଆସିବେ, ସେଇ ଆମ୍ବୁଲାନ୍ସ ତ ନା, ଆମ ଗାଁ ଗାଡ଼ି ଗୋଟେ ଯାଇଥିଲା, ନେଇକି ଆସିଲେ। ସେଇ ପଛଆଡ଼ୁ ଏମିତି ବାହାର କଲେ, ଘରେ ଆଣିକି ରଖିଲେ। ବନ୍ଧୁବାନ୍ଧବ ସେ ସବୁ ଯେଉଁ ଫୋନ୍ କରାହେଲା, ଆସିଲେ। ସେଇ ସମୟର ସିଚୁଏସନ୍ ଛାଡ଼, ସେଇଟା ଆଉ କହିହେବନି।
କଣ୍ଠ ହେଲାନି।
ଆମେ ପୁଣି ଛୋଟ ଛୋଟ ହେଇଥିଲୁ। ମାନେ ମୋର ମନେ ଅଛି ଗୋଟେ ସେଇ ଅପରେସନ୍ ଟାଇମ୍, ଏଇ ଯେଉଁ ସେଇ ସମୟର କଥା। ମାନେ ତାକୁ ଆଣିକି ଯେଉଁ ତଳେ ଏମିତି ଶୁଆଇ ଦେଇଥିଲେ, ସିଏ ସବୁ କାନ୍ଦିକି ସବୁ ହାତ ମାରନ୍ତିନି, ମାନେ ଏମିତି ଯେଉଁ କାନ୍ଦନ୍ତି, ତା ପେଟରେ ଏମିତି ହାତ, ମାନେ ପେଟରେ ହାତ ମାରିଦେଲେ। ମୁଁ କହିଲି ନାଇଁ ନାଇଁ, ତା ପେଟରେ ଲାଗନି, ତାକୁ କାଟିବ। ମାନେ ମୁଁ ସେତେବେଳେ ଏତେ ଇଏ ଥିଲି ଯେ ମୁଁ କହୁଥିଲି ନାଇଁ ନାଇଁ, ତା ପେଟରେ ହାତ ମାରିନି, କେହି କାଟିବ ତାକୁ ବୋଲି। କଥା ହେଲା, ତାକୁ ନେଇକି ଗଲେ। ସେଠୁ ସବୁ ଯେଉଁ କାମ ହୁଏ, ଶେଷ କାମ କରାହେଲା, ସବୁ ହେଲା। ପୁଅଟା ବି ସେତେବେଳେ ନାଇଁ, ତୁ କଲର କରେ ବସିକି ସଜରେ, ଟିକେ କଥା କହିଦେଉନି। ତାପରେ ସେଠୁ ସବୁ କଲେ। ପୁଅଟା ବି ପୁରା ଛୋଟଟା ଥିଲା ସେତେବେଳେ, ଅଷ୍ଟମ ଶ୍ରେଣୀ ପଢ଼ୁଥିଲା। ଆଉ ମୁଁ ତ +2 ଫାଷ୍ଟ ଇୟର, ମୋ ନାନୀ ବାହା ହେଇସାରିଥିଲା। କେହି ମାନେ ଆମେ ସମସ୍ତେ ଛୋଟ କହିଲା ଭଳିଆ ଦୁଇ ଜଣ ଯାକ। ତାପରେ ସେଇଠୁ ସେ ତ ହେଇ ସମତକ ପଳେଇଲା। ତାପରେ ଯେଉଁ ଆମେ ପ୍ରୋବ୍ଲେମଟା ଫେସ୍ କଲୁ, ମାନେ ଭାବି ପାରିବେନି। ମାନେ ସତରେ ଗୋଟେ ଘର ପାଇଁ ଗୋଟେ ସ୍ତ୍ରୀ ଲୋକଟା କେତେ ଦରକାର, ଆମେ ତାପରେ ହିଁ ବୁଝିଲୁ। ମାନେ ମା ମାନେ ନଥିଲେ ଘରଟା କିଛି ହେଇନି ତ। ସେ ଭାବୁଛି ମୁଁ କାନ୍ଦୁଛି ବୋଲି, ସେ ପଳେଇ ଆସୁଛି ସାଙ୍ଗେ ସାଙ୍ଗେ। ତାପରେ ସେଇଠୁ କେତେ ଯେ ଅସୁବିଧା ହୁଏ ମୁଁ ବୁଝିଛି। ତା ରହ ବସି। ଏମିତି ହେଇକି ତାପରେ ସେଇଠୁ ଏମିତି ଗଲା। ତାପରେ ଆଉ ନନା ବି ଚାକିରି କେତେ ଦିନ ଆଉ ରହିବେ, ମାନେ ସିଏ ଆଉ କେତେ ଦିନ ରହିବେ? ହେ ଛୁଟି ବିନା ସିଏ ଆଉ କେତେ ଦିନ ଛୁଟି ରହିବେ? ତାପରେ ସେଇଠୁ ସିଏ ପଳେଇଲେ। ଆମେ ଭାଇ ଭଉଣୀ ଦୁଇ ଜଣ ଆମେ ଦେଠେ ଘରେ ରହିକି ଖିଆ ପିଆ ତାଙ୍କରି ଘରେ ସବୁ କରୁଥିଲୁ, ଜେଠି ଘର ଘରେ। ଆଉ ଏମିତି ଚାଲିଲା ବର୍ଷେ 2 ବର୍ଷ ଯାହା, ମାନେ ବହୁତ ପ୍ରକାର ଅସୁବିଧା।
ଆମେ ଛାତକୁ ଯାଇଥିଲୁ।
ବହୁତ ପ୍ରକାର ଅସୁବିଧା ମଣିଷ ଫେସ୍ କରୁଛି। ସେଗୁଡ଼ା ତ ସବୁ ମାନେ ଯିଏ ଫେସ୍ କରୁଛି ସିଏ ହିଁ ବୁଝିପାରିବ। ସେଇଟା ସବୁ ତ ଆଉ କହିହେବନି ନା, ମାନେ ସୋସିଆଲ ମିଡ଼ିଆରେ ସବୁ ଜିନିଷ ଗୁଡ଼ା ସବୁ କହିହେବନି। ଏମିତି ଆଉ ତାପରେ କହିହେବନି। ମାନେ ସିଏ ନନା ତାଙ୍କର ପଳେଇବେ, ଆମେ ଦୁଇ ଜଣ ମାନେ ସେତେବେଳେ ଆଉ କ'ଣ ସେଇ ମୋ ନନା ବି ଆଉ ଆମକୁ ବି ନେଇକି ଯାଇପାରିବେ କି ଫୁଲବାଣୀ? ସେଇଠି ସାଙ୍ଗେ ସାଙ୍ଗେ ଆଉ ନେଇକି ଯାଇପାରିବେ କେଉଁଠି ଘର ଭଡ଼ା? ସିଏ ତ ନିଜେ ଚାକିରି କରିଥିଲେ ଫୁଲବାଣୀଠୁ ଆହୁରି 180 କିଲୋମିଟର ଦୂରରେ। ସେଠି ବି ଘର ଏତେ କମ୍ୟୁନିକେସନ୍ ନଥିଲା। ଆମେ ଦୁଇ ଜଣଙ୍କୁ ନେଇକି କୁଆଡ଼େ ରଖିବେ, କ'ଣ କରିବେ? ଆମେ ସେତେବେଳେ ପୁଣି ଗାଁରେ ପାଠ ପଢ଼ୁଥିଲୁ ସବୁ। ଏମିତି ହେଇକି ଚାଲିଲା ଯାହା। ତାପରେ ଛାଡ଼, ଆଉ ଯାହା ହେଇଛି କିଛି ଏଇଟା କହିବି ହେବନି। ହଁ, ସିଏ ଗୋଟେ ଝିଅ ହେଇଥିଲା, ମାନେ ବହୁତ ଗେଲ ବଛର ବଢ଼ିଥିଲା। ମୋ ଆଈ ବି ଆଜି ପର୍ଯ୍ୟନ୍ତ ଅଛି। ମାନେ ସିଏ ତିନିଟା ଭାଇରେ ଗୋଟେ ଭଉଣୀ ହେଇଥିଲା। ବହୁତ ଗେଲ ବଛର ଚାଲିଥିଲା। ଏଇଠି ବାହା ହେଇକି ଆସିଲା। ଏଇଠି ତାର ମାନେ ମୋ ପିଇସି ନାନୀ ସାତ ଆଠଟା ନଣନ୍ଦ, ଭଣଜା ଭାଣିଜୀ, ମାନେ ତାର ଭଣଜା ଭାଣିଜୀ ହେଉଛନ୍ତି ମାନେ 20-21 ଜଣ ଆମର। ସେଇଥିରେ ସେ ଜଞ୍ଜାଳ ସବୁଥିରେ କାମ ଦାମ ସବୁ ଖାଲି କରି କରି ପୁରା ସବୁବେଳେ ଖାଲି କାମ, ସବୁବେଳେ ଘରେ ଗହଳି ଥାନ୍ତି। ସେଇ ସମୟରେ ତ ଜାଣିଥିବେ, ମାନେ ଘରେ ସବୁବେଳେ ମାନେ ଝିଅମାନେ ବାହା ହେଲେ ବି ଆସିକି ଘରେ ରହନ୍ତି, ସବୁ କରନ୍ତି। ଆଉ ଇଏ ଏମିତି ସବୁ କଥା ବୁଝେ। ଆମେ ପୁଣି ତିନି ତିନିଟା ପିଲା, ମାନେ ମୁଁ ତ ଆଜି ଭାବୁଛି ବାହା ହେଲା ପରେ ବୁଝୁଛି କି ମାନେ ପିଲାମାନଙ୍କୁ ଧରିକି ରହିବାଟା କେତେ କଷ୍ଟ। ମୁଁ ତ ଗୋଟେ ପିଲାକୁ ମାନେ ସମ୍ଭାଳି ପାରୁନି, ଆକୁ ବାଡ଼େଇ ପକଉଛି।
ଖାଇବି। ଖାଇବି।
ହଁ।
ଷ୍ଟାର।
ହଁ, ଷ୍ଟାର କିଣିକି ଆଣିବା ପଛେ ଆସିଲା ବେଳକୁ।
ଆଉ ସମ୍ଭାଳି ପାରେନି, ଆଉ ସିଏ ସମ୍ଭାଳିବ। ମାନେ ଆମେ ତିନି ଜଣ ପୁଣି ପିଲା, ନନା ସେତେବେଳେ ଚାକିରି ପଳଉଥିଲେ। ଘର ଛାଡ଼ିକି କେବେ ବି ଗୋଟେ ଦିନ ପାଇଁ ଯାଇନି। ମାନେ ଆଜିକାଲି ସବୁ କିଏ ମାନେ ସବୁ ମାନେ ଯିଏ ଯାହାର ସବୁ ବାହାରେ ରହିଲେ, ସ୍ୱାମୀ ଯୁଆଡ଼େ ସିଏ ସିଆଡ଼େ ସମସ୍ତେ ରହିଲେ, କିନ୍ତୁ ସିଏ ଗୋଟେ ଦିନ ବି ଯାଇନି। ଥରେ ଯାଇଥିଲା ଯେ କ'ଣ ଦିନେ 2 ଦିନ ପାଇଁ ନା କ'ଣ, ନାନୀ ଛୋଟଟେ ହେଇଥିଲା, ତାକୁ ନେଇକି ଯାଇଥିଲା। ଆଉ କେବେ ବି ସେ ଯାଇନି ବାହାରକୁ, ମାନେ ନନା ସାଙ୍ଗରେ ସେଇ ଗାଁରେ ରହିକି ସେଇଠି ରହିକି। ମାନେ ସିଏ ବି ତ ଚାହିଁଥିଲେ ବୁଲି ପାରିଥାନ୍ତା, କିନ୍ତୁ ସେମିତି ସିଏ କରିନଥିଲା। ତାପରେ ନନା ବି ସେ ଟିକେ ଥିଲେ ଚଳୁଥିଲା। ସିଏ ବି ତାଙ୍କ ପରେ ବି ମାନେ ମୋ ନନା ବି ଏଠି ଯିବାର 4 ବର୍ଷ ହେଲାଣି। ମାନେ ସମସ୍ତିଙ୍କର ଯେତେବେଳେ ଦେଖୁନା ବାପା ମା ସମସ୍ତେ ଏକାଠି ଥାନ୍ତି, ସବୁ କରିଥାନ୍ତି, ସେତେବେଳେ ବହୁତ ମନେ ପଡ଼େ। ମାନେ ଯାହାକୁ ଟିକେ ପଚାରିବ, ମନେକର କ'ଣଟେ ଗୋଟେ ଭୁଲ, ମାନେ ଗୋଟେ କାମଟେ ଅଛି, ସେଇଟା ଭୁଲ ନା ଠିକ୍, ସେଇଟା ବି ପଚାରିବା ପାଇଁ କେହି ନାହାନ୍ତି। ମାନେ ନାଇଁ, ମୁଁ ପଚାରିବି ଏଇଟା ଭୁଲ କି ଠିକ୍ କ'ଣ, ଏଇଟା ପଚାରିବା ପାଇଁ। ସେଇ ଗୋଟା ଜିନିଷ ବହୁତ ମୁଁ ମିସ୍ କରେ ସଦାବେଳେ, ଏଇଟା ଭୁଲ କି ଠିକ୍ ପଚାରିବା ପାଇଁ। ଆଉ ମାମୁଁ ଦେଖନ୍ତୁ କ'ଣ ହେଉଛି। ଗଲୁ ଛୁଆ, ଆଇର ଶାଢ଼ୀ ଆଣିବୁ, ଦେଖେଇବା ଯା। ଆଇର ଶାଢ଼ୀ ଆଣିବୁ, ଫ୍ରେଣ୍ଡସ୍ ମାନଙ୍କୁ ଦେଖେଇବା। ଆଉ ମୁଁ ତାର ମୁଁ ଜାଣିଥିବେ, ମୁଁ ଗୋଟେ ଗୋଡ଼ରେ ଦେଖନ୍ତୁ ଏଇ ଗୋଟେ ମୁଦି ଲଗେଇଛି, ଝିଅ ତ କାଢ଼ି ଦେଇଛି। ଏଇ ମୁଦିଟା ମୁଁ ଏଇଟା ମୋ ବୋଉର ମୁଦି। ଆକ୍ଚୁଆଲି ଏଇଟା କେହି ଜାଣନ୍ତିନି, ମାନେ ଏଇଟା ମୋ ବୋଉର ମୁଦି। ସିଏ ଯେବେଠୁ ମରିଯାଇଥିଲା ସେବେଠୁ ମାନେ ସବୁ ସୁନା ରୂପା ତ କାଢ଼ିକି ରଖିଦିଅନ୍ତି, ସେଇଟା ରଖିଥିଲା। ଏଇ ଗୋଟା ଜିନିଷ ମୁଁ ରଖିଛି। ଆଉ ମୁଁ 15 ମାନେ ସିଏ ଯେତିକି ଲଗେଇଥିଲା, ତାପରେ ସିଏ ତା ପୂର୍ବରୁ ଲଗେଇଥିଲା ମୁଁ ଜାଣିନି, କିନ୍ତୁ ମୁଁ ଯେବେଠୁ ବାହା ହେଇଛି ମୁଁ ଏଇ ଗୋଟାକ ହିଁ ମୁଦି ଲଗେଇଛି। ସଦାବେଳେ ମୋର ଗୋଡ଼ରେ ଏଇ ଗୋଟାକ ମୁଦି ଥାଏ। ଏଇଟା ମାନେ ଭାଙ୍ଗିଗଲାଣି, ତଥାପି ବି ମୁଁ ଲଗେଇଛି। ମୁଁ ଆଉ କୌଣସି ମୁଦି ଲଗାଇନି, ଏଇ ଗୋଟାକ ହିଁ ମୁଦି ଲଗେଇଛି। ଆଉ ତାର ଶାଢ଼ୀ ବି 2-3 ଖଣ୍ଡ ମୁଁ ରଖିଛି, ମୁଁ ଆପଣଙ୍କୁ ଦେଖେଇବି। ମୁଁ ମାନେ ସେଇଟା ଯେତେବେଳେ ଦେଖେ ମୋତେ ବହୁତ ଖୁସି ଲାଗେ ସେଇଟା। ଆଉ ମୁଁ ଦେଖାଉଛି ମୋ ବୋଉର ଶାଢ଼ୀ କେତେଟା ମୁଁ ରଖିଛି ଆଜି ପର୍ଯ୍ୟନ୍ତ ବି ସନ୍ତକ ଭଳିଆ ଅଛି।
ଆଜି ଆଜି
ଦେଖନ୍ତୁ, ଏଇଟା ଗୋଟେ ମୋ ବୋଉ ଏମିତିଆ ସବୁବେଳେ ଶାଢ଼ୀ ପିନ୍ଧେ। ଏଇଟା ସବୁ ମାମୁଁ ଘର ଦିଅନ୍ତି ତାକୁ।
ମାମୁଁ ଦେଇଛନ୍ତି।
ବସ ଟିକେ ରହ, ମୁଁ ଫ୍ରେଣ୍ଡସ୍ ମାନଙ୍କୁ ଦେଖାଏ। ଦେଖନ୍ତୁ, ଏଇଟା ଗୋଟେ ଶାଢ଼ୀ, ମୁଁ ଏଇଟା ଆଜି ପର୍ଯ୍ୟନ୍ତ ବି ରଖିଛି।
ଏଇଟା ମମି ଅଛି।
ଏଇଟା ସେ ସବୁବେଳେ ଠାକୁର ପୂଜା କରେ ପିନ୍ଧିକି, ହ୍ୱାଇଟ୍ କଲରଟା ବୋଲି। ଆଉ ଏଇଟା ଗୋଟେ ମୁଁ ବି ମାନେ ସବୁବେଳେ ମୋତେ ଏଇ ଲୁଗାଟା ଭଲ ଲାଗେ। ସେ ସବୁବେଳେ ମାନେ ସାଧା ଲୁଗା ପିନ୍ଧେ, ଏମିତି ନୁହଁ ସେ ସବୁବେଳେ ସାଧା ଲୁଗା, କେତେବେଳେ କୁଞ୍ଚ କରିବନି ଘର ଭିତରେ।
ଏଇଟା ମମି ଆଜି
ଆମର ତ ତାର ସେତେବେଳେ ବି ଏତେ ଫୋନ୍ ଫୋନ୍ ନଥିଲା, ଆମେ ବି ଫଟୋ ଫଟୋ ବି ବେଶୀ ନାହିଁ। ଏଇ 5-7ଟା ଫଟୋ ଅଛି ମିଶିକି ଯେତେବେଳେ ରହିଛୁ। ସେତେବେଳେ ଏତେ ଫୋନ୍ ନଥିଲା। ଆଉ ଯାହା ବି ଫଟୋ ଥିଲା ସବୁ ଘରେ ଅଛି, ଗାଁରେ, ଆମ ଗାଁରେ ଘରେ ଅଛି। ମୁଁ ଯେତେବେଳେ ବି ଗାଁକୁ ଯିବି ମୁଁ ଦେଖେଇବି ନିଶ୍ଚୟ, ସେୟାର କରିବି ଯେତେବେଳେ ଘରକୁ ଯିବି। ଆଉ ଏଇଟା ଗୋଟେ ଶାଢ଼ୀ ଥିଲା, ଆଉ ଏଇଟା ଗୋଟେ, ଏଇ ତିନିଟା ହିଁ ମୁଁ ରଖିଛି ସବୁତକ।
ଆରେ ସବୁ ତ ରଖିଛୁ।
ଏଇଟା ମୋ ବୋଉର ଶାଢ଼ୀ।
ମୁଁ
ଦେଖନ୍ତୁ, ଏଇ ତିନିଟା ଶାଢ଼ୀ, ଏଇଟା ଆମର ସତଙ୍କ ଭଳିଆ ଅଛି। ଏଇଟା ମୋ ବୋଉର ଶାଢ଼ୀ। ମୋର ମନେ ଅଛି ସେତେବେଳେ ସେ ଯେଉଁ ମାଣ୍ଡିଆ କରିକି ବୋଉକୁ ଦବା କଥା ଖାଇବା ପାଇଁ, ମୋତେ ମାଣ୍ଡିଆ କରି ଆସେନି। ମୁଁ ଥରେ ଚିନି ପକେଇ ନଥିଲି। ବୋଉ କହିଲା, କ'ଣ ଏଇଟା କେମିତି ଖାଇବି, ଚିନି ପକେଇନୁ ଟିକେ ହେଲେ। ଚିନି ବି ମାନେ ମୋତେ ଜଣା ନାହିଁ କି ମାଣ୍ଡିଆରେ ଚିନି ପକେଇ। ମୋର ଆଜି ପର୍ଯ୍ୟନ୍ତ ସେଇ ମାନେ ମନେ ଅଛି ଜିନିଷଟା। ମାନେ ଏଇ ଏମିତି ହେଲା ବେଳକୁ ତାକୁ ସବୁତକ 40 ବର୍ଷ ନା 41 ବର୍ଷ ହେଇଥିଲା। ମାନେ 40-41 ବର୍ଷରେ, ଏବେ ଆମକୁ 30 ବର୍ଷ ହେଲାଣି, 40-41 ବର୍ଷରେ ଏମିତି, ହଁ, 40-41 ବର୍ଷରେ ଏମିତି ହେଇଯିବ, ମାନେ କ'ଣ ବୟସ ସେଇଟା ଗୋଟେ କହିଲେ? ମାନେ ଆମେ ଛୋଟ ଛୋଟ, କ'ଣ ଏଇଟା ଗୋଟେ ବୟସରେ ଏମିତି କ'ଣ ଚାଲିଯିବାର ବୟସ? ମାନେ ଭଗବାନ ଯାହାକୁ ମାନେ ଇଏ କରୁଛନ୍ତି ତାକୁ ଭଲ ରଖୁଛନ୍ତି, ଆଉ ଯାହାକୁ ନେଇଯାଉଛନ୍ତି ପୁରା ସାଙ୍ଗେ ବହୁତ କମ୍ ବୟସରୁ। ଆଉ ଏମିତି ଆଜି ମନେ କ'ଣ, ମନେ ତ ସବୁବେଳେ ପଡ଼ୁଛି। ଆଜି ମୁଁ ଭାବିଲି ଆଜି 7ଟାରେ ମୁଁ ଯାଉଛି ଟିକେ ମାନେ ଆପଣମାନଙ୍କ ସାଙ୍ଗେ ସେୟାର କଲେ ମୋତେ ବି ଟିକେ ଭଲ ଲାଗିବ। ଏମିତି ଏଇଲୁ ମୋ ଭାଇ ବି ଫୋନ୍ କରିଥିଲା, ସେ ଶ୍ରାଦ୍ଧ କରିକି ଆସିଲା ଏଇଲୁ। ତାକୁ କଲ୍ କରିଥିଲି ଯେ ସେ ରିସିଭ୍ କରିନଥିଲା। ମୁଁ କହିଲି ଆଉ ମୁଁ ଶ୍ରାଦ୍ଧ କରିକି ଆସିଲୁ? କହିଲା ହଁ, ଏବେ ଆସିଲି, ସାଙ୍ଗେ ସାଙ୍ଗେ ଯାଉଛି ବାଟରେ। ବୋଉ ସେତେବେଳେ ହୋମିଓପାଥିକ ଔଷଧ ଦିଏ। ନନା ଆମର ହୋମିଓପାଥିକ ମାନେ ଔଷଧ ଦିଆ ହୁଏ। ସେ ଆମ ନନାକୁ ଯେତିକି ଭଲ ପାଇବେନି, ଆମ ବୋଉକୁ ସମସ୍ତେ ଆସିକି କହିବେ, ନାଇଁ ନାଇଁ, ତମେ ବୋହୂ ଗୁଡ଼ାକ ସିଏ ଦବ ଆମକୁ ମେଡ଼ିସିନ। ମାନେ ଆମ ବୋଉ ସମସ୍ତେ, ନନା ପାଠ ପଢ଼ିଛନ୍ତି ହୋମିଓପାଥିକ, କିନ୍ତୁ ସମସ୍ତେ ଖୋଜିବେ ବୋଉ ଦବା ପାଇଁ, ବୋଉ ହିଁ ମେଡ଼ିସିନ ଦିଏ।
ଏଇଟା ମତେ ପିନ୍ଧେଇଦେ।
ନାଇଁ, ଏଇଲୁ ନୁହଁ, ରହ। ମାନେ ମୋ ଭାଇର, ମୋ ନାନୀର, ମୋ ସାନ ଭାଇର, ମୋ ନାନୀର, ସିଏ ସବୁ ଖାଇଦେବେ। ମୁଁ କୁଆଡ଼େ ବହୁତ ହଇରାଣ। କାରଣ ପିଲାଦିନେ ମୁଁ ଗୋଟେ ଅଜବ ପ୍ରକାର ଦୁଷ୍ଟ ଥିଲି, ଦୁଷ୍ଟ, ଜିଦି, ମୁଁ କାହା କଥା ଶୁଣେନି, କାହା କଥା ମାନିବିନି, ଏମିତି ଥିଲି। ମାନେ ସେମାନେ ସବୁ ଖାଇଦେବେ, ମାନେ ସକାଳ ଜିନିଷ ରାତିରେ ଖାଇଦେବେ, ମୁଁ କିନ୍ତୁ ସେଇଟା ଖାଇବିନି। ସେଇଥିପାଇଁ ସେମାନେ ସିଏ କହିବ କି ତୁ ହିଁ ମୋତେ ସବୁବେଳେ ହଇରାଣ କରୁଛୁ। ମୁଁ ସବୁବେଳେ କୁଆଡ଼େ ବହୁତ ହଇରାଣ କରିଛି। ସ୍କୁଲକୁ ବି ଯାଉନଥିଲି ଚତୁର୍ଥ ତୃତୀୟ। ମୁଁ ଏବେ ସେୟା ଭାବୁଛି, ମୁଁ କାହିଁ ମୋ ବୋଉକୁ ହଇରାଣ କରୁଥିଲି ବୋଲି। ମନେ ପଡ଼ୁଛି ସବୁ ଆଜି, କ'ଣ କରିବା।
ତ ଆଉ ବେଶୀ କିଛି ଏମିତି କହୁନି, କାହିଁକିନା ଭିଡ଼ିଓଟା ଲଙ୍ଗ୍ ହେଇଯିବ। ସେଇଥିପାଇଁ ଆଉ ଯେତେବେଳେ ଯାହା ମନେ ପଡ଼ିବ କହିଦେବି କେବେ। ଆମ ଭିଡ଼ିଓଟି ଆଜି ଯଦି ଭଲ ଲାଗିଥିବ, କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଏମିତି ଝିଅ ଦେଖ କ'ଣ କରିକି ପକେଇଲାଣି ସବୁ ଘର ଦ୍ୱାର। ମୁଁ ଯାଉଛି ତାକୁ ସଜାଡ଼ିବି। ଆଉ ଆମ ଭିଡ଼ିଓକୁ ଏମିତି ଦେଖୁଥାନ୍ତୁ, ଭଲ ପାଉଥାନ୍ତୁ। ଆଉ ଆପଣମାନଙ୍କ ସାଙ୍ଗେ ଦେଖାହେବ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ।